ଜେଲ୍ ଟେଣ୍ଡର ଗତ ବର୍ଷ ନଭେମ୍ବର 2019ରେ ଆହ୍ୱାନ କରାଯାଇଥିଲା। କରୋନାର ଆଳ ନେଇ ଭୁବନେଶ୍ୱର ଜେଲ୍ ପାଇଁ ଆଜକୁ ଏକ ବର୍ଷ ହେଲା ଟେଣ୍ଡର କାର୍ଯ୍ୟ କରାଯାଇନାହିଁ। ଗତ 10 ନଭେମ୍ବର 2020ରେ ଭୁବନେଶ୍ୱର ଜେଲ୍ ପରିସରରେ ଏଡିଏମ୍ଙ୍କ ଅଧ୍ୟକ୍ଷତାରେ 2020-21ର ଟେଣ୍ଡର ଫାଇନାଲ କରାଯାଇଛି। ଏପ୍ରିଲ ମାସ 2020ରୁ ଆଜି ପର୍ଯ୍ୟନ୍ତ ଗତ ବର୍ଷ ଟେଣ୍ଡର ରେଟ୍ରେ ଜିନିଷ କିଣାଯାଉଛି। 10 ନଭେମ୍ବର 2020ରେ ଯେଉଁ ଦର ଧାର୍ଯ୍ୟ ହୋଇଛି, ତାହା ବର୍ତ୍ତମାନ କିଣା ଦରଠାରୁ ବହୁତ କମ୍ ରହିଛି। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ 10 ନଭେମ୍ବର 2020ରେ ଧାର୍ଯ୍ୟ ହୋଇଥିବା ଦରକୁ କାର୍ଯ୍ୟ ନକରି ପୂର୍ବବର୍ଷ ଦରରେ ମାର୍ଚ୍ଚ 2021 ପର୍ଯ୍ୟନ୍ତ କିଣା ଜାରି ରଖିବାକୁ ମସୁଧା ଚଳାଇଛନ୍ତି। ଦୀପତଳ ଅନ୍ଧାର ଭଳି ଜେଲ୍ ଡିଜିଙ୍କ ଅଫିସଠାରୁ ଅଳ୍ପ ଦୂରରେ ଥିବା ଭୁବନେଶ୍ୱର ଜେଲ୍ରେ ଏପରି ଅନିୟମିତତା ଦ୍ୱାରା ସରକାର ବହୁତ ଆର୍ଥିକ କ୍ଷତି ସହିବେ। ଏଣୁ ଜେଲ୍ ବିଭାଗ ଡିଜି ଏବଂ ସରକାରଙ୍କ ଘରୋଇ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ।
ଜିନିଷ କିଣିବା ପାଇଁ ପ୍ରତିବର୍ଷ ନଭେମ୍ବର ମାସରେ ଟେଣ୍ଡର ଆହ୍ୱାନ କରାଯାଏ। 19 20-21 ପାଇଁ ମଧ୍ୟ ନଭେମ୍ବର 20ରେ 19ରେ ଟେଣ୍ଡର ଆହ୍ୱାନ କରାଯାଇଥିଲା। କିନ୍ତୁ ଆଜି ଯେଉଁ କରୋନା ସକାଶେ ଆଜିକାଲି ମିଟିଂ ହେଇପାରିବନି ବୋଲି କହି ଆଜି ପର୍ଯ୍ୟନ୍ତ ସେଇଟା କାର୍ଯ୍ୟକାରୀ କରୁନଥିଲେ। ଯଦିଓ ଓଡ଼ିଶାରେ ଅନ୍ୟାନ୍ୟ ଜାଗାରେ ସବୁ ଜାଗାରେ ବହୁତ ଦିନ ହେଲା କାର୍ଯ୍ୟକାରୀ କରାଗଲାଣି। ଗଲା 10/11/2020ରେ ଏଡ଼ିଏମ୍ଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ପରିସରରେ ଟେଣ୍ଡରଟା ଫାଇନାଲ୍ କରାଗଲା 20-21 ପାଇଁ। କିନ୍ତୁ ସେ ପୁରୁଣା ରେଟ୍, ଗଲା ବର୍ଷ 19-20 ରେଟ୍ରେ ଆଜି ପର୍ଯ୍ୟନ୍ତ, ଏପ୍ରିଲ 20ରୁ ଆଜି ପର୍ଯ୍ୟନ୍ତ ମାଲ କିଣା ଚାଲିଛି, ଜିନିଷ କିଣା ଚାଲିଛି। କିନ୍ତୁ ସେ ବର୍ତ୍ତମାନ ଯେଉଁ 10/11 ଯେଉଁ ରେଟ୍ଟା ହେଲା, ସେ ରେଟ୍ଟା ଗଲା ବର୍ଷ ରେଟ୍ ଚାହିଁ ବହୁତ କମ୍, ଯାହାଦ୍ୱାରା କି ସରକାର ବହୁତ ଲାଭବାନ ହେବେ। କିନ୍ତୁ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କର ନିଜର ଫାଇଦା ସକାଶେ ସେ ଯେଉଁ ଫାଇନାଲ୍ ହେଲା 10/11ରେ, ସେ ଟେଣ୍ଡରରେ ନ କିଣି ମାର୍ଚ୍ଚ 2021 ପର୍ଯ୍ୟନ୍ତ ଗତ ବର୍ଷ ରେଟ୍ରେ କିଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହାଦ୍ୱାରା ସରକାର ବହୁତ ଆର୍ଥିକ କ୍ଷତି ସହିବେ ଏବଂ ଏଇଭଳି ଅନ୍ୟାୟକୁ ଜେଲ୍ ଡିଜି ଶୀଘ୍ର ବନ୍ଦ କରିବା ଦରକାର।
Bureau report, P9 news Odia.
କାଠ ଚୋରି କରି ଖସି ଯାଇଥିଲେ। ଦୀର୍ଘ ଦେଢ଼ ମାସ ପରେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି ଜଙ୍ଗଲ ମାଫିଆ। ମଙ୍ଗଳବାର ଲୋଇସିଙ୍ଗା ବନ ବିଭାଗ ଦୁଇ ଜଣ କାଠ ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ କୁସଙ୍ଗ ଗାଁର ସାମନ୍ତ ବେହେରା ଓ ତାଳଜୁରି ଗାଁର ସୁରେଶ ସାହୁ। ଏମାନେ ସେପ୍ଟେମ୍ବର ମାସ 28 ତାରିଖରେ ମହଦାସୁନି ସଂରକ୍ଷିତ ଜଙ୍ଗଲରୁ କାଠ ଚୋରି କରି ଟ୍ରାକ୍ଟର ଯୋଗେ ଫଲସାମାଲ ଓ ଡୁମେରଝରନ ରାସ୍ତାରେ ଚାଲାଣ କରିଥିଲେ। ବନ ବିଭାଗ କର୍ମଚାରୀ ଆସିବାରୁ ଅନ୍ଧାରର ସୁଯୋଗ ନେଇ ଏମାନେ ପଳାଇ ଯିବାରେ ସଫଳ ହୋଇଥିଲେ। ଯଦିଓ ସେତେବେଳେ ଟ୍ରାକ୍ଟର ଓ କାଠ ଜବତ କରାଯାଇଥିଲା, କିନ୍ତୁ ଦୁଇ ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ମଙ୍ଗଳବାର ସେମାନଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, P9 news Odia. Balangir Kesariya Hindu ବାହିନୀର ଜିଲ୍ଲା ସଭାପତି ସନ୍ତୋଷ କୁମାର ଭୋଳଙ୍କ ସଭାପତିତ୍ୱରେ ଗତ 18ରେ ବଲାଙ୍ଗୀର ହୋଟେଲ ଭମରଠାରେ କେଶରିଆ ହିନ୍ଦୁ ବାହିନୀ ଓଡ଼ିଶାର ଏକ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ବୈଠକରେ ଅଧ୍ୟକ୍ଷ ଧନଞ୍ଜୟ ଜେନା, ରାଜ୍ୟ ମାର୍ଗଦର୍ଶକ ରବୀନ୍ଦ୍ର କୁମାର ଶତପଥୀ, ରାଜ୍ୟ ପ୍ରଭାରୀ ଦିଲ୍ଲୀପ କୁମାର ଦାସ, ରାଜ୍ୟ ଯୁବବାହିନୀ ଅଧ୍ୟକ୍ଷ ଅମଳେନ୍ଦୁ ଦାସ, ବଲାଙ୍ଗୀର ନଗର ସଭାପତି ସନ୍ତୋଷ ସାହୁ, ଜିଲ୍ଲା ମହାସଚିବ ସୁନୀଲ କୁମାର ମିଶ୍ର, ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା ପ୍ରବକ୍ତା ଦେବାନନ୍ଦ ନାୟକ, ବଲାଙ୍ଗୀର ଜିଲ୍ଲାର ସମସ୍ତ ବ୍ଲକର ନଗର ସଭାପତି ମୁନେଶ ରଥ, ବୀରେନ୍ଦ୍ର ବାରିକ, ରାକେଶ କୁମାର ବେହେରା, ସୁବ୍ରତ କଅଁର, ବାଦଲ ମିଶ୍ର, ନରାଜ ରଣା, ସନ୍ଦୀପ କମ୍ପ, ସୌମ୍ୟରଞ୍ଜନ ପୁରୋହିତ, ଚନ୍ଦ୍ରଭାନୁ ପ୍ରଧାନ, ଦେବରାଜ ନାଗ, ଅଭିଷେକ ସୋନି, ରବୀନ୍ଦ୍ର ନାୟକ, ପାର୍ଥ କର୍ଣ୍ଣ, ସୁନୀଲ ସାହୁ, ଆଲୋକ ପଣ୍ଡା, ପ୍ରଦୀପ କୁମାର ସାହୁ, ଦୀପକ ସାହୁ, ହରେକୃଷ୍ଣ ବେହେରା, ବୁଲୁ ପରିହାରୀ, ଆଶିଷ ପଟ୍ଟନାୟକ, ସମୀର ମହାକୁର, ଗିରିଧାରୀ ସାହୁ, ଶମ୍ଭୁନାଥ ସୁନା, ଶଙ୍କର ଅଗ୍ରୱାଲ, ଶୈଳେନ୍ଦ୍ର ନାୟକ, ଓମ୍ ପ୍ରକାଶ ସାହୁ ଓ ନେପାଳ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଚକ୍ରପାଣି ମିଶ୍ରଙ୍କ ମଞ୍ଚ ପରିଚାଳନା କରିଥିବା ବେଳେ ସଂଗଠନ ମଜବୁତ କରିବା ଓ ପରିଚାଳନା ଉପରେ ଆଲୋଚନା କରାଯାଇଥିଲା। ବଲାଙ୍ଗୀରରୁ ସୁନୀଲ ତ୍ରିପାଠୀଙ୍କ ରିପୋର୍ଟ, P9 news Odia. ବାଇକ୍କୁ ଧକ୍କା ଦେଲା କାର୍, ଜଣେ ମୃତ, ଜଣେ ଗୁରୁତର। ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ଗାଁରୁ ଆସିଛି ଏଭଳି ଦୁଃଖଦ ଖବର।
କପୁରିପୋଟା ଛକ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବ୍ରହ୍ମପୁର ପଟୁ ଆସୁଥିବା କାର୍ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀ ଶକ୍ତି ଜେନାଙ୍କ ମୃତ୍ୟୁ ହୋଇଥିବା ବେଳେ ଇଶାକ ବିଷୋୟୀ ଗୁରୁତର ଆହତ ହୋଇଛନ୍ତି। ଇଶାକଙ୍କୁ ପ୍ରଥମେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, P9 news Odia. 60 acre ଜମିରେ ବେଆଇନ ଭାବେ ଚାଷ ହୋଇଥିବା ଗଞ୍ଜେଇ ପୋଡ଼ିଲା ଅବକାରୀ ବିଭାଗ। ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ତଲ୍ଲିକର ଗ୍ରାମରେ ଗଞ୍ଜେଇ ଗଛ ପୋଡ଼ାଯାଇଛି। ଏସ୍ପି ତପନ କୁମାରଙ୍କ ନିର୍ଦ୍ଦେଶ କ୍ରମେ ଆର୍ ଉଦୟଗିରି ଥାନା ଅଧିକାରୀ ମମତା ନାୟକ, ନୂଆଗଡ଼ ଅତିରିକ୍ତ ତହସିଲଦାର ଆଶିଷ ପ୍ରଧାନ, ପାରଳାଖେମୁଣ୍ଡି ଅବକାରୀ ବିଭାଗର କର୍ମଚାରୀ ଚଢ଼ାଉ କରି ଗଞ୍ଜେଇ ଗଛକୁ ନଷ୍ଟ କରିଛନ୍ତି। ପୋଡ଼ା ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ 12 କୋଟି 50 ଲକ୍ଷ ହେବ ବୋଲି ଥାନା ଅଧିକାରୀ ମମତା ନାୟକ ସୂଚନା ଦେଇଛନ୍ତି। ମୋହନାରୁ ମୋହନ ଗୌଡ଼ଙ୍କ ରିପୋର୍ଟ, P9 news Odia.